କେନ୍ଦ୍ର ରାଜ୍ୟ ଭିତରେ ସମନ୍ୱୟ ରହିଲେ ହିଁ ରାଜ୍ୟର ଉନ୍ନତି ହେଇପାରେ ଏବଂ ଭାରତବର୍ଷରେ ଉନ୍ନତି ହେଇପାରେ। ସେଥିପାଇଁ ଭାରତବର୍ଷରେ ବଜେଟ୍ ହେଲା ବେଳେ ରାଜ୍ୟମାନଙ୍କୁ ମଧ୍ୟ ଅନୁଦାନ ଦେଇଥାନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଅନୁଦାନ ଦେଇଥାନ୍ତି ଏବଂ ଫିନାନ୍ସ କମିଶନ ରେକମେଣ୍ଡେସନ ଅର୍ଥ ବି ଦେଇଥାନ୍ତି। ତେଣୁ ଏଠି ଗୋଟିଏ ରାଜ୍ୟର ବିକାଶ ପାଇଁ କେନ୍ଦ୍ରର ସହାୟତା ବିଶେଷ ଭାବରେ ଲୋଡ଼ା। ଏଠି କିନ୍ତୁ ଡବଲ ଇଞ୍ଜିନ୍ ସରକାର ହେଇଗଲା ପରେ କେନ୍ଦ୍ରୀୟ ଯେଉଁ ଅନୁଦାନ ବଢ଼ିବ, ଯେଉଁ ସାମ୍ବିଧାନିକ ସ୍ଥିତିରେ ଯେଉଁ ଦିଆଯାଏ, ସେ ବଢ଼ି ନାହିଁ। ଯାହା ବି ବଜେଟ୍ ବ୍ୟବସ୍ଥା ହେଉଛି, ତାଠୁ ମଧ୍ୟ କମ୍ ଅର୍ଥ ଓଡ଼ିଶା ସରକାର ପାଉଛନ୍ତି। ଗୋଟେ ରାଜ୍ୟର ବିକାଶ ପାଇଁ ଆପଣଙ୍କୁ କହିଦିଏ, ଆନ୍ଧ୍ର ସରକାର ଆନ୍ଧ୍ରର ବିକାଶ ପାଇଁ ସେଠିକାର ସରକାରକୁ, ବିହାରର ବିକାଶ ପାଇଁ ସେମାନେ ସବୁ ସହଯୋଗ ନେଲେ, ସରକାର ସେମାନେ ଏନଡିଏରେ ମିଳିତ ହେଲେ ଏବଂ ବହୁତ ସେମାନେ ବହୁତ ସବୁ ସ୍ପେଶାଲ ଗ୍ରାଣ୍ଟ ପାଇଲେ, ସ୍ୱତନ୍ତ୍ର ଅନୁଦାନ ପାଇଲେ। ତାଙ୍କର ଗମନାଗମନ ପାଇଁ, ତା ଶିକ୍ଷା ପାଇଁ, ଜଳସେଚନ ପାଇଁ ବହୁତ ଅର୍ଥ ନେଇଛନ୍ତି। କେନ୍ଦ୍ରରୁ ବହୁତ ଗୁଡ଼ିଏ ଅର୍ଥ ସେଠି ପଶିଗଲା ପରେ ଯାଇକି ସେଠିକାର ଅର୍ଥନୀତି ଆହୁରି ସୁଦୃଢ଼ ହେଇପାରୁଛି, ବିକାଶ ଆହୁରି ତ୍ୱରାନ୍ୱିତ ହେଇପାରୁଛି।
ଓଡ଼ିଶାରେ କାହିଁକି ହେଇପାରିଲାନି? ଓଡ଼ିଶାରେ ତ 20ଟି ଏମପି ସିଟ୍ ଗଲା, ଏମାନେ କାହିଁକି ଫାଇଟ୍ କରିପାରୁନାହାନ୍ତି ଓଡ଼ିଶା ଇଞ୍ଜିନ୍?
ଓଡ଼ିଶାବାସୀ କେନ୍ଦ୍ର ଯେଉଁ ଦଳ ରହିଛି ରାଜ୍ୟରେ, ସେ ଦଳକୁ ସମର୍ଥନ ଦେଇକି ନିର୍ବାଚିତ କରି ଆଶାରେ ଯେ କେନ୍ଦ୍ର ଅନୁଦାନ ବହୁ ଭାବରେ ରହିବ। ଓଡ଼ିଶାର ଏବେ ବି ଓଡ଼ିଶାର ଦରିଦ୍ର ଲୋକ ସଂଖ୍ୟା ବହୁ ଭାବରେ ରହିଛନ୍ତି, ଏମାନେ ସମସ୍ତଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେଇପାରିବ। ଯେଉଁ ଆଶା କରାଯାଇଥିଲା, ସେ ଆଶା ଏପର୍ଯ୍ୟନ୍ତ ପ୍ରତିଫଳିତ ହେଇପାରିନାହିଁ। ବହୁତ ଘୋଷଣା କରୁଛନ୍ତି ଗୁଡ଼ାଏ ସବୁ ନ୍ୟାସନାଲ୍ ହାଇୱେ କରିବା ପାଇଁ, ଅନେକ ଗୁଡ଼ାଏ ସ୍ୱତନ୍ତ୍ର ରାସ୍ତା କରିବା ପାଇଁ, ଜଳପଥରେ ମଧ୍ୟ କରିବା ପାଇଁ ଘୋଷଣା ସବୁ କରାଯାଇଛି, ମୁଁ କହିଦିଏ। କିନ୍ତୁ ସବୁ ଇଚ୍ଛା ଭିତରେ ଆମ ମେଟ୍ରୋଟା ବହୁତ ଆଶା ସୃଷ୍ଟି କରିଥିଲା। ପୂର୍ବ ସରକାର ତାକୁ ସ୍ଥାନ ନିରୂପଣ କରିସାରିଥିଲେ, ବଜେଟ୍ ବ୍ୟବସ୍ଥା କରିସାରିଥିଲେ, ଟେଣ୍ଡର ବି କରିସାରିଥିଲେ, କାମ ବି ଆରମ୍ଭ କରିସାରିଥିଲେ, ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଅନେକ ଗୁଡ଼ିଏ କହିଦିଏ ମେଗା ପ୍ରକଳ୍ପ ସବୁ କହୁଛି ଆପଣଙ୍କୁ, ଭିତ୍ତିଭୂମି ବିକାଶ, ବନ୍ଦର କହନ୍ତୁ, ନ୍ୟାସନାଲ୍ ହାଇୱେ କହନ୍ତୁ, ଷ୍ଟେଟ୍ ହାଇୱେ କହନ୍ତୁ, ଆପଣ ରେଲୱେ କଥା କହନ୍ତୁ, ଯେତେ ବିକାଶ ହେଇପାରିବ ରାଜ୍ୟ ସେତେ ବିକଶିତ ବୋଲି ଆମେ କରିପାରିବା। ତେଣୁ ଆମେ ଆଶା କରିବା, ବଜେଟ୍ ବାହାରେ ମଧ୍ୟ କେନ୍ଦ୍ର ସରକାର ଘୋଷଣା ବହୁତ କରିଛନ୍ତି, କିନ୍ତୁ ଘୋଷଣା କରିବା, କାର୍ଯ୍ୟକାରୀ କରିବା, ଏହା ଦୂରତା ବହୁତ ରହିଯାଉଛି। ଏମ୍ଓ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ପ୍ରାୟ ଏମାନେ 17-18 ଲକ୍ଷ କୋଟି ଟଙ୍କାର ବୁଝାମଣା ପତ୍ର କରିସାରିଲେଣି। କେବେ ଗ୍ରାଉଣ୍ଡିଂ ହେବ? ଗ୍ରାଉଣ୍ଡିଂ ହେଲେ ଯାଇକି ଆପଣ ଅନେକ ବେକାର ସମସ୍ୟା ସମାଧାନ ହେଇପାରିବ ଏବଂ ପାରିପାର୍ଶ୍ୱିକ ଉନ୍ନତି ହେଇପାରିବ ଏବଂ ଇକୋନୋମିଟା ଆହୁରି ଗ୍ରୋ କରିପାରିବ। ଯେଉଁ ସବୁ ଚାଲିଛି, ଯେଉଁ ଯୋଜନା ଚାଲିଛି, ଆକଳନ ଚାଲିଛି, ଯେଉଁ ଭିଜନ ଯେଉଁ ରଖିଛନ୍ତି, ଏ କାର୍ଯ୍ୟକାରୀ ହେଇ ଯଦି ବଡ଼ କଥା ହେଉଛି ଇମ୍ପ୍ଲିମେଣ୍ଟେସନ୍। ମୁଁ ଯାହା ଦେଖୁଛି, ଇମ୍ପ୍ଲିମେଣ୍ଟେସନରେ ଶିଥିଳତା ଦେଖାଯାଉଛି। ଏହାକୁ ଚଳଚଞ୍ଚଳ କରିବାର ରହିଛି, ରାଜ୍ୟର ବିକାଶକୁ ଚଳଚଞ୍ଚଳ କରିବା ପାଇଁ।